କାହିଁକି ବିଜେପିକୁ ଭୋଟ ଦେଲେ ସସ୍ମିତ? ୱାକଫ ବିଲ୍ ଭୋଟିଂ ଆଉ ସସ୍ମିତକୁ ନେଇ ସପ୍ତଗିରିଙ୍କ ଖୁଲାସା। ସୁପର ସିଏମ୍ ପାଣ୍ଡିଆନ ସସ୍ମିତଙ୍କୁ ପକାଇଛନ୍ତି ଚାପ। ପାଣ୍ଡିଆନଙ୍କ ଡରରେ ମୁହଁ ଖୋଲୁନାହାନ୍ତି ସସ୍ମିତ ପାତ୍ର। ୱାକଫ ବିଲ୍ ସପକ୍ଷରେ ଭୋଟିଂକୁ ନେଇ ଖଣ୍ଡ ଖଣ୍ଡ ହେବାରେ ଲାଗିଛି ବିଜେଡି। ପର ପାଇଁ ନିଜ ଘର ଭାଙ୍ଗି ଗୁଣ୍ଡ କରିଦେଲେ ଶଙ୍ଖ ସୁପ୍ରିମୋ। ଦୀର୍ଘ 24 ବର୍ଷ ରାଜ୍ୟକୁ ଜାବୁଡ଼ି ଧରିଥିବା ବିଜେଡି ଏବେ ଗୋଳମାଳିଆ ପରିସ୍ଥିତି ଭିତରେ ଗତି କରୁଛି। ଦଳ ଦଳ ହୋଇ ଅଲଗା ଅଲଗା ବୈଠକ କରୁଛନ୍ତି ବିଜେଡି ନେତା। ଯେଉଁ ନବୀନ ପଟ୍ଟନାୟକଙ୍କୁ ଦଳୀୟ ନେତା ଆଖି ଉଠାଇ ଚାହୁଁନଥିଲେ, ଆଜି ତାଙ୍କ ବିରୋଧରେ ବିଷ ଓଗାଳୁଛନ୍ତି ବିଜେଡି ଛାମୁଆ ନେତା। ପାଣ୍ଡିଆନ ପ୍ରୀତି ପାଇଁ ବିଜେଡି ପରାଜୟ ବରଣ କଲା, ଖୋଦ ଶଙ୍ଖ ମାର୍କା ନେତାଙ୍କ ମୁହଁରୁ ଏକଥା ଶୁଣିବା ପରେ ଚାଦର ଘୋଡ଼ାଇବା ଆରମ୍ଭ କରିଛନ୍ତି ସୁପ୍ରିମୋ। ଆଉ ୱାକଫ ବିଲ୍ ସପକ୍ଷରେ ଭୋଟିଂ ପରେ ଅସଲ ଖଳନାୟକ କିଏ ତାହା ଧରାପଡ଼ିଛି, ଯାହାକୁ ନେଇ ଦଳୀୟ ନେତାଙ୍କ ସହ ବିରୋଧୀ କଂଗ୍ରେସ ଓ ଶାସକ ବିଜେପି ଗୁରୁ ଶିଷ୍ୟଙ୍କ ଉପରେ ତୁହାକୁ ତୁହା ବର୍ଷଣ କରିଛନ୍ତି। ରାଜ୍ୟସଭାରେ ୱାକଫ ବିଲ୍ ପାରିତ ବେଳେ ବିଜେଡି ସଦସ୍ୟ ଡକ୍ଟର ସସ୍ମିତ ପାତ୍ରଙ୍କ ଉପରେ ଦ୍ୱିତୀୟ କ୍ଷମତା କେନ୍ଦ୍ରର ଚାପ ଥିଲା ବୋଲି କଂଗ୍ରେସ ଏମ୍ପି ସପ୍ତଗିରି ଉଲ୍ଲାକା ଶୁକ୍ରବାର ଭିକେ ପାଣ୍ଡିଆନଙ୍କୁ ଆକ୍ଷେପ କରି କହିଛନ୍ତି। ଗଣମାଧ୍ୟମରେ କହିଛନ୍ତି, ରାଜ୍ୟସଭାରେ ମତଦାନ ବେଳେ ସସ୍ମିତ କିଛି ସମୟ ପାଇଁ ବାହାରକୁ ଯାଇଥିଲେ। ଏହି ସମୟରେ ତାଙ୍କ ଉପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ତଥା ପାଣ୍ଡିଆନ ଚାପ ପକାଇଥିଲେ, ଯେଉଁଥିପାଇଁ ସେ ଗଣମାଧ୍ୟମ ସମ୍ମୁଖରେ ସଦସ୍ୟମାନଙ୍କୁ ୱାକଫ ବିଲ୍ ପ୍ରସଙ୍ଗରେ ବିବେକାନୁମୋଦିତ ଭୋଟ ଦେବାକୁ କହିଥିଲେ। ତେବେ ସଂସଦୀୟ ଗଣତନ୍ତ୍ରରେ ପ୍ରଥମ ଥର ପାଇଁ ବିଜେଡି ସଦସ୍ୟଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଜେଡି ସଭାପତି ନବୀନ ପଟ୍ଟନାୟକ ୱାକଫ ବିଲ୍କୁ ବିରୋଧ କରିବା ପାଇଁ କହିସାରିଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସସ୍ମିତଙ୍କ ୟୁଟର୍ନ କେବଳ ଦ୍ୱିତୀୟ କ୍ଷମତା କେନ୍ଦ୍ରଙ୍କ ଚାପ ଯୋଗୁଁ ସମ୍ଭବ ହୋଇଛି ବୋଲି ସପ୍ତଗିରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।